ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଆଜିର ବର୍ତ୍ତମାନ ସବୁଠୁ ଦୁଇଟା ବଡ଼ ଅପଡ଼େଟ୍ ରହିଛି। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ପାଖରୁ ରହିଛି ଲେଟର ନମ୍ବର 14355, ଡେଟେଡ଼ ରହିଛି 4/9/21। ତ ଦେଖନ୍ତୁ, ଇଏ ରହିଛି ଅପଡ଼େଟ୍ ଟୁ the treasury ଅଫିସରଙ୍କ ପାଖକୁ ଚିଠିଟି ରହିଛି। ତ ଦେଖନ୍ତୁ, ତିନି କ୍ୟାଟେଗୋରୀର ଟ୍ରେଜେରୀ ଅଫିସରଙ୍କୁ ହେଇଛି ଚିଠି। ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଏବଂ ସ୍ପେଶାଲ ଟ୍ରେଜେରୀ ଏବଂ ସବ୍ ଟ୍ରେଜେରୀକୁ ରହିଛି ଚିଠି। କେଉଁ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ହେଇଛି ଚିଠି, ଏଠି ରହିଛି ଡିଟେଲ୍ ଲିଷ୍ଟ ରହିଛି। Not to entertain the monthly salary bill from the month of September 2021। September ମନ୍ଥରୁ 2021ରୁ ଦିଆଯିବ ନାହିଁ ରହିଛି, ଦରମା ନ ଦେବା ପାଇଁ ରହିଛି ଚିଠିଟି। ତ ଦେଖନ୍ତୁ, inviting a reference to the captioned subject and I would request you to not to entertain the monthly salary bill of respective DEO BEOଙ୍କର ରହିଛି ଲିଷ୍ଟ ଏନେକ୍ସ ହେଇଛି, ଯେଉଁଟାକି ଏକ୍ସଟ୍ରିମଲି ଅର୍ଜେଣ୍ଟ ବୋଲିକି ଦିଆଯାଇଛି ନୋଟିଫିକେସନରେ। ତ ଦେଖନ୍ତୁ, ସେ କପି ମଧ୍ୟ ଫରୱାର୍ଡ଼ ହେଇଛି। ଆଉ detailed list of the block education ଅଫିସରଙ୍କର ଚିଠି ମଧ୍ୟ ଦେଖନ୍ତୁ, ଇଏ ରହିଛି ଯାଜପୁର, କଟକ, ଗଞ୍ଜାମ, କଳାହାଣ୍ଡି, ନୟାଗଡ଼, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳ, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ରାୟଗଡ଼ା, ମୟୂରଭଞ୍ଜ, ପୁରୀ, ଗଜପତି, କେଉଁଝର, ନୂଆପଡ଼ା ଏମିତି ରହିଛି ଲିଷ୍ଟ ରହିଛି। ତ ଦେଖନ୍ତୁ, ଏପଟେ ରହିଛି ନେମ୍ ଅଫ୍ the district କେଉଁ କେଉଁ ଡିଓଙ୍କର, ବଲାଙ୍ଗୀର ରହିଛି, ସମ୍ବଲପୁର ରହିଛି, ଭବାନୀପାଟଣା, ଜଗତସିଂହପୁର, ଢେଙ୍କାନାଳ, ରାୟଗଡ଼ା। ତ ଇଏ ରହିଛି ଡିଟେଲ୍ ଲିଷ୍ଟ, ଯାହାକି କିଛି ଦିନ ପୂର୍ବରୁ ଆସିଥିଲା ଯେ ଫେକ୍ ଟିଚରମାନଙ୍କର ଲିଷ୍ଟ ବାରମ୍ବାର ମାଗିଲା ପରେ ସୁଦ୍ଧା ସେମାନେ ସବମିଟ୍ କରୁନଥିଲେ ଡାଇରେକ୍ଟରେଟ୍କୁ। ଇଏ ଆସିଯାଇଛି ବର୍ତ୍ତମାନ ଦରମା ବନ୍ଦର। ତ ଦେଖନ୍ତୁ, ଏମାନେ ଦରମା ବନ୍ଦ କରୁଥିଲେ, ବର୍ତ୍ତମାନ ସେମାନଙ୍କର ଦରମା ବନ୍ଦ ପାଇଁ ଆସିଯାଇଛି ନୋଟିଫିକେସନ୍ ଡିପାର୍ଟମେଣ୍ଟରୁ, ଡାଇରେକ୍ଟରେଟ୍ରୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି କେବେ ବି ଏମିତି ଘଟଣା ହେଇନଥିଲା, ଯାହାକି ବର୍ତ୍ତମାନ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ମୁଁ କହିଥିଲି ଆପଣଙ୍କୁ ଦୁଇଟି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ। ତ ଦେଖନ୍ତୁ, ବଡ଼ ଅପଡ଼େଟ୍ଟି ରହିଛି, କନକ ନ୍ୟୁଜ୍ ରହିଛି, ପିଲାଙ୍କୁ କରୋନା ବନ୍ଦ ହୋଇଯିବ କି ସ୍କୁଲ, କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ? କନକ ବ୍ୟୁରୋ, ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷାମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି, ବରଗଡ଼ର ଏକ ଘରୋଇ ଢେଙ୍କାନାଳ ସରକାରୀ ସ୍କୁଲରେ 40 ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ଓ ବରଗଡ଼ରେ ଥିବା ଶ୍ରୀ ବିକାଶ ରେସିଡେନ୍ସିଆଲ ସ୍କୁଲର ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କାମାକ୍ଷାନଗରରେ 7 ଦିନ ପାଇଁ ସ୍କୁଲକୁ ସିଲ୍ କରାଯାଇଥିବା ବେଳେ ବରଗଡ଼ରେ ମଧ୍ୟ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏପଟେ ମନ୍ତ୍ରୀ କହିଛନ୍ତି, ବିଚାର ବିମର୍ଶ ଚାଲିଛି, ସ୍ଥିତିକୁ ଦେଖି ଉଚିତ ନିଷ୍ପତ୍ତି ନିଆଯିବ, ଏଥିଲାଗି ବିଚାର ବିମର୍ଶ ଚାଲିଛି। ସେପଟେ ପିଲାଙ୍କୁ କରୋନା ନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପିଲାମାନେ କିପରି କରୋନା ସଂକ୍ରମିତ ନ ହେବେ ତାର ପ୍ରାଥମିକ ଦାୟିତ୍ୱ ଅଭିଭାବକଙ୍କର ବୋଲି କହିଛନ୍ତି ଏବଂ ଏହା ସହ ପିଲାଙ୍କୁ ଥଣ୍ଡା ଜ୍ୱର ଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଭାବକଙ୍କୁ ଅବଗତ କରାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଏପରିକି ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ କରାଯିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ତ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନର, ଯାହାକି ସ୍କୁଲ ବନ୍ଦ ସଂକ୍ରାନ୍ତୀୟ ନିଷ୍ପତ୍ତି ମଧ୍ୟ ହୋଇପାରେ, ଯେମିତି ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ବିଶେଷ କରି। ପରବର୍ତ୍ତୀ ଅପଡ଼େଟ୍ଟି ରହିଛି, ଶିକ୍ଷକ ପର୍ବରେ 5ଟି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ, ଭିଡ଼ିଓ କନଫରେନ୍ସିଂରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କୌଣସି ଦେଶର ବିକାଶ ପାଇଁ ଶିକ୍ଷା ସର୍ବସ୍ପର୍ଶୀ ଓ ସର୍ବବ୍ୟାପୀ ହେବା ଉଚିତ। ତେଣୁ ଆଜି ଦେଶ talking books and audio books ଭଳି ଟେକ୍ନୋଲୋଜି ଶିକ୍ଷାକୁ ଏକ ଅଙ୍ଗ ଭାବରେ ଗ୍ରହଣ କରୁଛି ବୋଲି ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିକ୍ଷକ ପର୍ବର ଉଦ୍ଘାଟନୀ ଆଲୋଚନା ଚକ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ତ ଦେଖନ୍ତୁ, ଏଠି ଦୁଇଟି କଥା କହିଛନ୍ତି, ଟକିଂ ବୁକ୍ସ ଆଉ SQF, CBSEର ସ୍କୁଲ ଗୁଣାତ୍ମକ ମୂଲ୍ୟାଙ୍କନ ସୁବିଧା ଢାଞ୍ଚା ଏବଂ ନିଷ୍ଠା 3.0ର ଶୁଭାରମ୍ଭ କରିଛନ୍ତି। ତ ଥିଲା ଇଏ ବର୍ତ୍ତମାନ ଥିଲା ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।